ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସକାଳୁ ସକାଳୁ ସାଙ୍ଗମାନେ ବର୍ଷା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଚାଲିଛି ଝିପି ଝିପି ବର୍ଷା ଚାଲିଛି। ଇଏ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି। ସକାଳର ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଏବେ ବର୍ଷା ଚାଲିଛି, ବହୁତ ବଢ଼ିଆ ଲାଗୁଛି, ପାଗ ବି ବହୁତ ବଢ଼ିଆ। ଏବେ ଥଣ୍ଡା ଲାଗୁଛି ସାଙ୍ଗମାନେ, ଆଉ ଏତେ ଗରମ ଲାଗୁନି, ଗୁଳୁଗୁଳି ହେଉନି। ବହୁତ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହେଇଛି। ଯାହା ବି କୁହନ୍ତୁ ସାଙ୍ଗମାନେ, ନେଚର ଜିନିଷ ବହୁତ ସୁନ୍ଦର ହିଁ ଥାଏ। ତାକୁ ଆଉ ବର୍ଣ୍ଣନା କରିହେବନି, ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ଥଣ୍ଡା ଥଣ୍ଡା ପବନକୁ ଝିପି ଝିପି ବର୍ଷାର ଯେଉଁ ମଜା କୁହନ୍ତୁନି, ବହୁତ ବଢ଼ିଆ, ବହୁତ ବଢ଼ିଆ। ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, ମର୍ଣ୍ଣିଂ ଭ୍ୟୁ ଏମିତି ଅଛି। ବର୍ଷା ଚାଲିଛି, ଆକାଶ ପୁରା ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଦେଖିଲେ, ବର୍ଷା ଚାଲିଛି, ବଢ଼ିଆ ଲାଗୁଛି। ସକାଳୁ ଉଠି ଯାଇଛି, ସକାଳୁ ଉଠିଲା ବେଳେ ଦେଖିଲା ବେଳକୁ ବର୍ଷା ଚାଲିଛି। ଏମିତି ବର୍ଷା ଦରକାର, ପୁରା ଦିନ ସାରା ରାତି ସାରା ଚାଲିବା ଦରକାର, ତାହେଲେ ଯାଇକି ମଜା ଲାଗିବ, ଭଲ ଲାଗିବ। ଆଉ ଥଣ୍ଡା ସକାଶେ ଗରମ ବି କମିଯିବ, ଗୁଳୁଗୁଳି ଆଉ ହେବନି। ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ପାଗଟା, ଦେଖୁଛନ୍ତି। ଓହ, କି ଶାନ୍ତି ଲାଗୁଛି ବର୍ଷାକୁ ଦେଖିକି, କି ଶାନ୍ତି। ଆକୁ ହିଁ କହିବ ବର୍ଷା ହେଉଛି ବୋଲି। ବର୍ଷା ଦିନ ଭଳିଆ ଲାଗୁଛି, ନହେଲେ ଛାଡ଼, ସେ ଯେଉଁ ବର୍ଷା ହେଉଛି ଫୁରଫୁର ଭଳିଆ ହେଉଛି, 2-3 ମିନିଟ୍ ହେଉଛି ବନ୍ଦ ହେଇଯାଉଛି, ଯେଉଁ ଗରମକୁ ସେଇ ଗରମ। ସକାଳୁ ସକାଳୁ ସାଙ୍ଗମାନେ ଉଠି ଯାଇଛି, ବର୍ଷା ଚାଲିଛି, ମଜା ଲାଗୁଛି, କୁହନ୍ତୁନି। ଏପର୍ଯ୍ୟନ୍ତ ମୁଁ ଗାଧେଇନି, ଖାଲି ମୁହଁ ଧୋଇଛି, ବ୍ରସ୍ କରିକି ମୁହଁ ଧୋଇଛି, ଗାଧେଇନି। ଗାଧେଇବି, କାରଣ ପାଗ ଟିକେ ଥଣ୍ଡା ଅଛି ନା, ସେଥିଲାଗି ମୋତେ ଟିକେ ଡେରି କରି ଗାଧେଇବାକୁ ପଡ଼ିବ। ଥଣ୍ଡା ହେଲେ ପୁଣି ମୋତେ ପ୍ରୋବ୍ଲେମ୍ ହେବ, ସେଥିଲାଗି ମୁଁ ଡେରି କରି ଗାଧେଇବି। ଆସିଯାଇଛି ବାହାରକୁ ଦେଖିବା ପାଇଁକି ବର୍ଷା କେଉଁ ରେଟ୍ରେ ହେଉଛି। ଭଲ ବର୍ଷା ହେଉଛି, ଦେଖୁଛନ୍ତି, ଦେଖନ୍ତୁ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି। ବର୍ଷା ବୋଧେ ଆଜି ଲାଗି ରହିବ। ଏମିତି ଲାଗି ରହନ୍ତା, ବଢ଼ିଆ ଲାଗନ୍ତା, ମସ୍ତ ଲାଗନ୍ତା। ବର୍ଷା ପାଗରେ ଗୋଟେ ମଜା ନିଅନ୍ତା ମଣିଷ। ଆଉ ଏ ବର୍ଷାରେ ଗରମ ଗରମ ପକୁଡ଼ିକୁ ଆଉ ଚା ପିଇବ, ଗୋଟେ ମଜା ଲାଗିବ, ବଢ଼ିଆ ଲାଗିବ। ଯାହା ବି କୁହନ୍ତୁ, ଖାଇବାର ଗୋଟେ ମଜା ଅଛି, ଯାହା ବି କୁହନ୍ତୁ। ବର୍ଷା ପାଗରେ ପକୁଡ଼ି ଚା, ଓହ, ଉଡ଼ିଯିବ ଏକାଥରେ। ପୁଅ ଶୋଇଛି ସାଙ୍ଗମାନେ, ସେ ତ ଉଠିନି। ସେ ଉଠିଥିଲେ ଆସିଥାନ୍ତା ଏଇଠିକି। ସେ ଶୋଇଛି, ସେ ଲେଟ୍ କରିକି ଉଠିବ। ଶୋଇଲା ବେଳକୁ 3ଟା ହେଇଯାଉଛି ନା, ସେଥିଲାଗି ସେ ଲେଟ୍ କରିକି ଉଠିବ, 10:30 11ଟା ହେଇଯିବ। ଆଉ ବର୍ଷା ପାଗ କରିଛି ମାନେ ସେ ଆହୁରି ଲେଟ୍ କରିବ। ବର୍ଷା ଚାଲିଛି ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଦିନ ସାରା ଚାଲିଛି। ସକାଳେ ଟିକେ ହେଇଥିଲା, ବନ୍ଦ ହେଇଯାଇଥିଲା, କିନ୍ତୁ ଦିନ ସାରା ଚାଲିଛି। ଏବେ ତ ଟାଇମ୍ ହେଲାଣି ଆସିକି 4:30 ହେଲାଣି, ବର୍ଷା ଚାଲିଛି ଏପର୍ଯ୍ୟନ୍ତ। ଆକାଶ ଦେଖନ୍ତୁ। ଦେଖନ୍ତୁ, ବର୍ଷା ଲାଗି ରହିଛି, ସେଥିଲାଗି ଆଜି ଆଉ।
ଦିନ ସାରା ଚାଲିଛି ଏମିତି ଆଉ ବର୍ଷା। ଆଉ ସାଙ୍ଗମାନେ ଦେଖିଲେ, ବର୍ଷା ତ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ବନ୍ଦ ହେଇନି। ଦିନରୁ ଚାଲିଛି, ସକାଳେ ହେଇଥିଲା, ତାପରେ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଚାଲିଛି, କମିନି। ବର୍ଷା ହେଇକି ମାନେ ଛାଡ଼ିଗଲେ ବହୁତ ଗରମ ଲାଗୁଛି। ଆଉ କଣ୍ଟିନ୍ୟୁଅସଲି ଯଦି ବର୍ଷା ଚାଲିବ, ଟିକେ ଥଣ୍ଡା ଲାଗିବ ରୁମ୍ଟା। ଆକାଶ ତ ପୁରା କଳା ଅନ୍ଧାର ହେଇକି ରହିଛି। ବର୍ଷା ବୋଧେ ଆଜି ଲାଗି ରହିବ, ବନ୍ଦ ହେବନି ବୋଧେ ଜଣାପଡ଼ୁଛି। ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି ନା। ଆଉ କିଛି ସମୟ ପରେ ସାଙ୍ଗମାନେ ମୁଁ ଯିବି ଚାଲିବା ପାଇଁକି। ମୋର ବି ଟାଇମ୍ ହେଲାଣି, 5ଟା ପରେ ମୁଁ ଯାଏ ଚାଲିବା ପାଇଁକି। ବାଲକୋନି ଯିବି, ଅଧଘଣ୍ଟା ଚାଲିବି, ତାପରେ ଆସିକି ରେଷ୍ଟ କରିବି। ମୋର ଗୋଟେ କାମ ରହିଲା। ସାଇକ୍ଲିଂ ଏକ୍ସରସାଇଜଟା ସାରି ଦେଇଛି, ଏବେ ଚାଲିବା ଏକ୍ସରସାଇଜଟା ବାକି ଅଛି। କାହାର ବାହାଘର ହେଉଛି, ସେଥିଲାଗି ବାଜୁଛି, ଡିଜେ ବାଜୁଛି, ବାଜା ବାଜୁଛି। ବର୍ଷା ଚାଲିଛି ଦିନରୁ ଆଜି, ଡିଜେ ମାଇକ୍ ବି ବାଜୁଛି। ଏ ଦେଖନ୍ତୁ, ଦେଖିଲେ, ବର୍ଷା ଚାଲିଛି। ଓହ, କି ସୁନ୍ଦର ପାଗ, ବଢ଼ିଆ ମସ୍ତ ପାଗ ଦେଇଛି। ବାହାଘର କାହାର ହେଉଛି, ବାଜା ବାଜୁଛି ଆଉ ଡିଜେ ବାଜୁଛି। ବଢ଼ିଆ ପାଗ ଦେଇଛି, ସୁନ୍ଦର ପାଗ, ବର୍ଷା ହେଉଛି। ଆଉ ଆଜି ଦିନରୁ ଆରମ୍ଭ ହେଇଛି ସାଙ୍ଗମାନେ, ଚାଲିଛି, ଦିନରୁ ଆରମ୍ଭ ହେଇଛି, ଚାଲିଛି ବର୍ଷା। ଲଘୁଚାପ ବର୍ଷା ବୋଧେ ଏଇଟା ଚାଲିଛି। ଆଉ କେତେ ସମୟ ହେବ କହିପାରିବିନି, କିନ୍ତୁ ଯଦି ଏମିତି ଲାଗି ରହେ ତାହେଲେ ଥଣ୍ଡା ରହିବ, ଗରମ ଏତେ ଆଉ ହେବନି କି ଗୁଳୁଗୁଳି ହେବନି। କିନ୍ତୁ 5 ମିନିଟ୍ ଯେଉଁ ବର୍ଷା ହେଉଥିଲା, ବହୁତ ଗୁଳୁଗୁଳି ଗରମ କରାଉଥିଲା। ଆଉ ଏ ବର୍ଷା ତ ଏବେ ବଢ଼ି ବଢ଼ି ଚାଲିଛି। ଯଦି ଆଜି ରାତି ସାରା ବି ଏମିତି ବର୍ଷା ହେବ ନା, ପାଗ ଟୋଟାଲି ବଦଳିଯିବ ଆଉ ଥଣ୍ଡା ପାଗ ରହିବ। ପବନ କିନ୍ତୁ ନାହିଁ, ପବନ ଟୋଟାଲି ନାହିଁ, ପବନ ପୁରା ଜିରୋ, କିଛି ନାହିଁ। ଯାହା ଟିକେ ବର୍ଷା ହେଉଛି ଆଉ ଚାରିଆଡ଼େ ପୁରା ଅନ୍ଧାର କରିକି ଅଛି, କଳାହାଣ୍ଡିଆ ମେଘ ଉଠିଛି ପୁରା। ଲଘୁଚାପ ବର୍ଷା ଏଇଟା ଆଉ ଲାଗି ରହିବ, ଏଇଟା ଲାଗି ରହିବ। ଆଟଲିଷ୍ଟ ଆଜି ରାତି ସାରା ତ ହେବ, କାଲି ହେବ କି ନାହିଁ କହିହେବନି, କିନ୍ତୁ ଆଜି ରାତି ସାରା ହେବ। ଏମିତି ବହୁତ ସୁନ୍ଦର ପାଗ କରିଛି, ମସ୍ତ ପାଗ କରିଛି, ବଢ଼ିଆ ଲାଗୁଛି। ଏ ପାଗରେ ବି, ବର୍ଷାରେ ବି ଚାଲିଛି ବାହାଘର। ଟୋଟାଲି ପବନ ନାହିଁ, ଦେଖୁଛନ୍ତି, ଟୋଟାଲି ପବନ ନାହିଁ, ବର୍ଷା ଚାଲିଛି। ଆଗେ ଯେତିକି ହେଉଥିଲା, ଏବେ ଟିକେ ଅଧିକା ବର୍ଷା ଚାଲିଛି, ଦେଖୁଛନ୍ତି। ପବନ ଯଦି ଦିଅନ୍ତା ଆଉ ଟିକେ ଥଣ୍ଡା ଲାଗନ୍ତା, ବଢ଼ିଆ ଲାଗନ୍ତା। ପବନ ନାହିଁ ଆଉ ଗଛର ପତ୍ର ବି ହଲୁନି। କ'ଣ କରିବା, ଗଛର ପତ୍ର ବି ହଲୁନି। ବର୍ଷା ପାଇଁକି ଗାଡ଼ି ମଟର ବି ବହୁତ କମ୍ ଯାଉଛି, ଯିବା ଆସିବା କମ୍। କିନ୍ତୁ ମୋତେ ତ ବହୁତ ଖୁସି ଲାଗୁଛି ବର୍ଷାକୁ ଦେଖିକି, ବଢ଼ିଆ ଲାଗୁଛି। ଓହ, କି ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ବର୍ଷା ବି ଚାଲିଛି, ମୋର ଚାଲିବା ବି ଚାଲିଛି, 2 ଜଣ ଚାଲିଛୁ। ଆଉ ବର୍ଷାକୁ ଦେଖିଲେ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ବର୍ଷାରେ ଚାଲିବାର ଗୋଟେ ମଜା ଅଲଗା ସତରେ। ଆପଣମାନେ ତ ଜାଣିଛନ୍ତି ମୋ ଦେହ ଭଲ ନାହିଁ, ତଥାପି ମୁଁ ଦୁଇ ବେଳା, ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଳା ଚାଲେ। ଫିଜିଓଥେରାପି ଏକ୍ସରସାଇଜ୍ ତ ବନ୍ଦ କରିହେବନି, ଆଉ ବନ୍ଦ ଯଦି କରିଦେଉଛି ଦେହ ଭଲ ହେବନି। ତେଣୁ ବାଧ୍ୟ କରିବା ପାଇଁକି ବର୍ଷା, ଖରା, ଶୀତ ଯାହା ବି ହେଉ ମୋତେ କରିବାକୁ ପଡ଼େ। ଆଉ ବର୍ଷାରେ କରୁଛି ବୋଲି ମୋତେ ଖୁସି ବି ଲାଗୁଛି ଆଉ ମୋତେ ଭଲ ବି ଲାଗୁଥିଲା, ଚାଲିବାର ଗୋଟେ ମଜା ଲାଗୁଥିଲା। ନହେଲେ ଯେଉଁ ଗରମରେ ଚାଲିଲା ବେଳକୁ ଝାଳରେ ପୁରା ବୁଡ଼ି ଯାଉଥିଲା ଆଉ ମନ ଭଲ ଲାଗୁନଥିଲା। କିନ୍ତୁ ବର୍ଷାରେ ଚାଲିଲା ବେଳକୁ ଟିକେ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ବର୍ଷା କେମିତି ଲାଗେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗୁଛି, ଚାଲିବାର ଗୋଟେ ମଜା ବି ଲାଗିଲା ସାଙ୍ଗମାନେ, ଆତ୍ମା ଏକାଥରେ ଖୁସି ହେଇଗଲା। ସାଙ୍ଗମାନେ, ଏବେ ତ 15 ମିନିଟ୍ ଚାଲିଦେଲି, ଆଉ 15 ମିନିଟ୍ ବାକି ଅଛି, ତାପରେ ଯାଇକି ରେଷ୍ଟ କରିବି। ଚାଲିବାର ଗୋଟେ ମଜା ଲାଗୁଛି, ବର୍ଷା ହେଉଛି, ଚାଲୁଛି, ବଢ଼ିଆ ଲାଗୁଛି। ଆଉ 15 ମିନିଟ୍ କରିଦେଇକି ତାପରେ ପଳେଇବି।
ସାଙ୍ଗମାନେ, ମୋର ସରିଗଲା। ମୁଁ ଏଥରକ ଯାଉଛି ରୁମ୍କୁ, ରେଷ୍ଟ କରିବି। ବର୍ଷା ତ ଚାଲିଛି, ଅଧିକା ସମୟ ଆଉ ଠିଆ ହେଇପାରିବିନି, ଗୋଡ଼ ହାତ ବିନ୍ଧା ହେଲାଣି। ଏକ୍ସରସାଇଜ୍ ବି ସରିଗଲା ମୋର, ମୁଁ ଯାଉଛି ଏଥରକ ରେଷ୍ଟ କରିବି।